ଏଟା ପାଇଆଟା।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ମହି ମୋର ଗୁହାରି।
ବାପା।
ହଁ ଲୋ ଧନ, କଣ ହେଲା?
ବୋଉ କହିଛି 20 ଟଙ୍କା ଦେଲେ ଅଟା ଆଣିବି।
ଅଟା ମୁଁ କାଲି ଆଣି ଦେଇଥିଲି ନା କଣ ପରଦିନ ଦେଇଥିଲି?
କାଲି ଖାଇନଥିଲ କି? ଆଉ କାହିଁ ଖାଇଲ, ରଖିଦେଲନି ସେମିତି?
ଓହୋ ହୋ, କେତେ ପଇସା କହିଲୁ?
20 ଟଙ୍କା।
ହେଇଯିବ 20 ଟଙ୍କା?
ହଁ।
20 ଟଙ୍କା ତ ବେପାର ପତ୍ର ହେଇନି କଣ ପାଇଁ ଦୋକାନଟା ଖୋଲୁଛି। ତୋ ବୋଉର ଟିକେ ମାନେ ନାହିଁ ଗୋଟେ ଚିନ୍ତାଧାରା। ଆଁ, 10 ଟଙ୍କା, 10 ଟଙ୍କା ହେଇଯିବ ଦେଖିଲୁ।
10 ଟଙ୍କା ହବନି।
ହଁ, ନେ ନେ, ମୋତେ 30 ଟଙ୍କା ଆଣି ଫେରେଇବୁ।
ଆଉ 200 ଟଙ୍କା ଦିଅ।
ପୁଣି 200 ଟଙ୍କା କ'ଣ ପାଇଁ?
କହିଥିଲି କାଲି ପରା, ଚାନ୍ଦା ପଇସା।
ଇଲୋ, ଚାନ୍ଦା କ'ଣ ପାଇଁ?
ଆମେ ରଥ କରୁନୁ ଆମ ସାହିରେ ସମସ୍ତେ ମିଶିକି ଝିଅ ପିଲା?
200 ତାହେଲେ ନବୁ। ଏ ତ ବେପାର ପତ୍ର ହେଇନି, କ'ଣ କରି? ଶୁଣ, ଗୋଟେ କାମ କର।
ହଁ।
ଶୁଣ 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 ଶୁଣ।
କ'ଣ କୁହ ଜଲ୍ଦି।
10 ଟଙ୍କା ରଖିତା, ସନ୍ଧ୍ୟାବେଳକୁ ଯାହା ବେପାର ହବ ତ ଦେବି।
ଦବ ତ?
ଲୋ, ଦେଖ, ସମସ୍ତେ ଯଦି ଦେଲେ ମୁଁ ଦେବି, କାହିଁ ତୁ ଏତେ କଥା ଚିନ୍ତା କରୁଛୁ?
ସମସ୍ତେ ତ ଦେବେ, ଆଉ ତମେ ଦବ।
ହଉ ଯା, ହଉ ଯା।
ହଉ।
ରେ, କ'ଣ ସନିଆ, ଚାହା ଦରକାର କେଇଟା?
ଚାରିଟା।
ଅ ହଉ ହଉ ହଉ।
ସେଇଟା।
ହଁ, ହଉ ହଉ ହଉ।
ପକା ପକା, କେତେ ପଇସା?
ହ୍ୟାଲୋ।
ଜଗନ୍ନାଥ ହେ ପ୍ରଭୁ।
ହଁ, ବଡ଼ କକେଇ ନମସ୍କାର।
କିଛି ହଉଛି?
ହଁ, ସାନ କକେଇ ଜୁହାର। ନାଇଁ, ସ୍କୁଲ ଛୁଟି ଅଛି ପା, ଇଏ ରଥ ପାଇଁ। କୁଆଡ଼େ? ରଥଯାତ୍ରା ଦେଖିବାକୁ। ଏ କକେଇ, ଦୁନିଆ କଟକଣା ଅଛି, ତମେ ଭୁବନେଶ୍ୱର ଡେଇଁ ପାରିବନି। ତାପରେ ପୁରୀ ଜିଲ୍ଲାବାଲାଙ୍କର 144 ଧାରା, କେବଳ ସେବକ ସମ୍ପ୍ରଦାୟ ରଥ ଟାଣିବେ। ତମେ କୁଆଡ଼େ ବାହାରିଛ ଯେ? ମୁଁ ଏ ଲଛିଆ ଦୋକାନରେ ଅଛି, ଆସୁନାହାନ୍ତି ଦେଖା ହେବେ। ହଁ, ନାଇଁ ନାଇଁ, ସେ ଯିବା ପ୍ରୋଗ୍ରାମ ବନ୍ଦ କର।
ବିକାଶ ସାର୍, ନମସ୍କାର।
ନମସ୍କାର ନମସ୍କାର।
ଆଉ ଭଲ ନା ସବୁ?
ନାଇଁ, ଛୁଟି ତ ସ୍କୁଲ ଅଛି, ଆଉ କ'ଣ?
ହଉ।
ଏ ରଥ ଛୁଟି ପାଇଁ ଆଉ କ'ଣ?
ହଁ ପରା, ଦେଖୁଛନ୍ତି ସବୁ କ'ଣ କରିବା, ସବୁଆଡ଼େ ତ ବନ୍ଦ ବାନ୍ଦ ହେଇଗଲା। ସରକାର କହିଲେ ଖାଲି ପୁରୀରେ ହିଁ ହବ।
ଇଏ ଆମ ଗାଁ ଛୁଆ କ'ଣ ରଥ ଭିଡ଼ିବେ ବୋଲି କହୁଛନ୍ତି?
ଏବେ ମୋ ଝିଅ ଆସି ଚାନ୍ଦା ମାଗୁଛି।
ଆଉ ହୁଣ୍ଡି ଚାନ୍ଦା ମାଗିବାକୁ ଆସିଥିଲା?
244 ଟଙ୍କା ବାପା ଦବ।
ହଁ, ଏ ପା ମୋ କକେଇ ଦି ଜଣ ବାହାରିଛନ୍ତି ପୁରୀ ଯିବେ। ଚାରିଆଡ଼େ ତ କଟକଣା, ପୁରୀ ଯିବ କେମିତି? ଏଇଠି ଭାବରେ ଠାକୁରଙ୍କୁ ଡାକିଲେ ହବନି ନା ପୁରୀ ଯିବୁ?
ମା ମାଉସୀ ଲହୁଳ ହୁଳି ଦିଅ, ଭାଇ ଦିଅ ହରି ବୋଲ।
ଭାଇ ଦିଅ ହରି ବୋଲ।
ଆଉ ଭଉଣୀ ମାନେ ମୋ ଘିଅ ଦୀପ ଧରି ବେଗି ବେଗି ପୁରୀ ଚାଲ।
ବେଗି ବେଗି ପୁରୀ ଚାଲ।
ଲୋ ବଉଳ ରଥେ ବିଜେ, ରଥେ ବିଜେ ଦେଖ କଳା କମଳ ବୋଲ।
ହରେ କୃଷ୍ଣ ହରେ କୃଷ୍ଣ ହରିଆ, ନବ ଘନ କୃଷ୍ଣ ସେ କାଳିଆ।
ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ହରିଆ, ନବ ଘନ କୃଷ୍ଣ ସିଏ କାଳିଆ।
କ'ଣ ଗୁଡ଼େ?
ଆଜି ଜଗତର ନାଥ ଜଗନ୍ନାଥ ପ୍ରଭୁଙ୍କର ଦର୍ଶନାଭିମୁଖେ ଆମେ ଦି ଜଣ ଦାଦି ପୁତ୍ର ଆମେ ବର୍ତ୍ତମାନ ଯାଉଛୁ ପୁରୀ। ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏ ବର୍ଷ ମଧ୍ୟ ଲକ୍ଷ୍ୟ ବାରଣ ଭିତରେ ଭଗବାନ ପାଖକୁ ଭକ୍ତ ଆମେ ଧାଇଁକି ଯାଉଛୁ।
ଆଚ୍ଛା, ତମେ ତ ଭୁବନେଶ୍ୱର ଡେଇଁ ପାରିବନି, ଜଗା ପାଖକୁ ଯିବ କେମିତି, ଦର୍ଶନ କରିବ କେମିତି?
ଆରେ ବିକାଶ, ତମ ନାଁ ତମ ପିତାମାତା ଯେଉଁ ଦେଇଥିଲେ ବିକାଶ, ତାର ଅର୍ଥ ହେଉଛି ଯେ ତମେ ସବୁବେଳେ ବିକଶିତ ହବ, ପ୍ରକାଶିତ ହବ। ସେତେବେଳେ ଗୋଟେ ଆତ୍ମା ବିକଶିତ ହୁଏ, ପ୍ରକାଶିତ ହୁଏ, ଯେତେବେଳେ ସେ ପରମାତ୍ମାଙ୍କ ଆଡ଼କୁ ଅଭିମୁଖୀ ହୁଏ। ତମେ ଗୋଟେ ଶିକ୍ଷକ ପ୍ରଜାତିର ଜନ୍ତୁ, ତମେ ଅନ୍ୟମାନଙ୍କୁ ଶିକ୍ଷାଦାନ କରୁଛ। ତମେ ମୁଁ ଗୋଟେ ଆମେ ଦି ଜଣ ଯାଉଛୁ ଦାଦି ପୁତୁରା ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ ଯାଉଛି। ପରମାତ୍ମା ଆଡ଼କୁ ଧାଉଁଛି ଆତ୍ମା, ସିଏ ଜୀବନ, ଆମେ ଜୀବନର ଧାରାରେ ମିଶିଯିବା ପାଇଁ ଚାହୁଁଛୁ। ସିଏ ମହୋଦଧି, ଆମେ ନଦୀ, ଆମେ ଝରଣା, ଆମେ ତାଙ୍କରି ଆଡ଼କୁ ଧାଇଁ ଯାଉଛୁ। ତମେ କିନ୍ତୁ ଶିକ୍ଷିତ ହେଇକି ବିକାଶ, ତମେ କହୁଛ, ତମେ ଅଲକ୍ଷଣା ଏମିତି କ'ଣ ଲାଗି ହଉଛ?
ନା ନା, ବୁଝୁଛି ବୁଝୁଛି।
ସାମାନ୍ୟ ଜିନିଷ ବୁଝିପାରୁନ ତମେ?
ଆତ୍ମାର ପରମାତ୍ମାର ମିଳନଟା ଯେକୌଣସି ସ୍ଥାନରେ ହେଇପାରିବ। ସେଇ ସ୍ଥାନକୁ ଯିବା ଦରକାର ନାହିଁ, ପୁରୀକୁ ଯିବା ଦରକାର ନାହିଁ। ଆତ୍ମାର ମିଳନ ଏଇଠି ହେଇପାରିବ, ଏଇଠି ଜଗନ୍ନାଥ ଆସିବେ।
ନା, ଏଠି ହେଇପାରିବ କେମିତି ଦାଦି?
ଏଇଠି ସଂସ୍କୃତରେ ପଦେ ଲେଖାଗଲା ଯୋଉଟା କହିଲି, ପୁଣି ଆପଣ ପାଇଁ ମୁଁ ସେ ଡାଇଲଗ ସେମି ରିପିଟ୍ ଆଉ ଥରେ କହୁଛି। ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତା ମାନେ ଇଏ ପୃଥିବୀର ଏକମାତ୍ର ଠାକୁର ସେ
ଠାକୁର ଜଗତନାଥ ଜଗନ୍ନାଥ।
ସେ ଅତ୍ର ତତ୍ର ସର୍ବତ୍ର, ସେ ଦିନ ସେ ରାତି ସେ ସକାଳ ସେ ସନ୍ଧ୍ୟା। ସିଏ ହିଁ ଆମର ଆସିବାର କାରଣ, ସିଏ ହିଁ ଆମର ଫେରିବାର ସିଏ ପ୍ରଭୁ ଜଗତର ନାଥ ଜଗନ୍ନାଥ ପୃଥିବୀର ଏକମାତ୍ର ଠାକୁର, ଯିଏ ପ୍ରତିମା ସହିତ ନିଜେ ପଳେଇ ଆସନ୍ତି ଭକ୍ତମାନଙ୍କର ଦର୍ଶନ କରିବା ପାଇଁ।
ଫେରିବାର କାରଣ।
ଯୋଉଠି ଭଗବାନ ପଳେଇ ଯାଉଛନ୍ତି, ଆମେ ତା ଆଗରୁ ଯାଇକି ପହଞ୍ଚିବା ଦରକାର।
ନିହାତି ଦରକାର।
ପ୍ରଭୁ ଜଗନ୍ନାଥ ମତେ ଦେଖା କରିବା ନେଇକି ଆସୁଛନ୍ତି, ତମ ପ୍ରଶାସନ ମତେ ଅଟକେଇବ?
ନାଇଁ, ସିଏ ଥିଲା ଭକ୍ତ। ଏଇ ସାଲବେଗଙ୍କ କଥାରେ ବି ସାଲବେଗ 750 କୋଷ।
ତା ମାନେ ତମେ ବିକାଶ ବାବୁ କହୁଛ ଯେ ଆମେ ଦି ଜଣ ଭକ୍ତ ନୁହଁ?
ନା ନା ନା, ଭକ୍ତ। ମୋ କହିବା କଥା, ତମର ଯଦି ସାନ୍ନିଧ୍ୟ ପାଇବାକୁ ଅଛି, ଭକ୍ତିଭାବ ଅଛି, ସେଇଟା ଏଇଠି ବି ଉଦ୍ଗୀରଣ ହେଇପାରିବ। ପୁରୀ ଯିବାର କିଛି ଆବଶ୍ୟକ ନାହିଁ।
ରଥେ ତୁ ବାମନ ଦୁଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ କୋଉଠି ଲେଖାଯାଇ ନାହିଁ?
ନାଇଁ ନାଇଁ, ଠିକ ଅଛି।
କୋଉଠି ଲେଖାଯାଇ ନାହିଁ ଟିଭେ ତୁ ବାମନ ଦୁଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ?
ନାଇଁ ନାଇଁ, ସେଇଟା ତ ଛବି ଦେଖୁଛ।
ଆଉ ସେଇଟା କଣ କାମ?
ଛବି, ସେଇଟା
ଛବି ନୁହେଁ ନା, ନା।
ଆପଣ ସାରେ ବୁଢାକୁ ପାରିବେ ନାହିଁ, ଯେତେ କହିଲେ ବି ସେ ବୁଝିବ
କକେଇ ପରା ମୋର।
ଶୁଣ, ଏଇ ବିକାଶ, ତମେ ଜାଣିଛ ଏଇ ମାଟି ଦେହ ବଉଳା ଗାଈ, ଯୋଉଠୁ ଆସିଛି ସେଠିକି ଯିବ ପଳେଇ। ଇଏ ଭକ୍ତ ଆଜି ଯୋଉ ଧାଇଁଛି ଯେ ପ୍ରଭୁ କେବେ ତ ମତେ ନେଇଯିବ, ଏ ମାୟା ବନ୍ଧନ ସଂସାର ଭିତରେ ମତେ କାହିଁକି ବାନ୍ଧିକି ରଖିଛୁ? ଆଜି ତମେ ଗୋଟେ ମାୟା, ମୋ ସ୍ତ୍ରୀ ଗୋଟେ ମାୟା, ମୋ ଛୁଆ ଗୋଟେ ମାୟା, ସେମାନେ ମତେ ଅଟକଉଛନ୍ତି ନା ପରମାତ୍ମା ପାଖକୁ ଯାଆନ୍ତି। ଏ ପ୍ରଶାସନ ଗୋଟେ ମାୟା, ଏ ସରକାର ଗୋଟେ ମାୟା, ଏମାନେ ସବୁ ଅଟକେଇବେ ବିଭିନ୍ନ ପ୍ରକାର। ଗଲା ଥର ଆମେ ଯାଇଥିଲେ, ଆମକୁ ଅଟକେଇ ଦେଲେ ଗୋଟେ।
ନାଇଁ ନାଇଁ, ସେ ଯୋଉ ଅଟକେଇଲେ ତମେ ଯିବ କେମିତି? ରାସ୍ତା ତ ବନ୍ଦ ଅଛି।
ଆବେ କୋଉ ସରକାର ଅଛି, କୋଉ ପୋଲିସ ଅଛି, ତମେ ସିନା ରାସ୍ତାଟାକୁ ବନ୍ଦ କରିବ, ଆମେ ପୁରା ଖେଳାଳି।
ଆମେ ପରା ବିଲରେ ଯାଉଛୁ।
ଆମେ ବିଲରେ ଯାଉଛୁ, କେନାଲ ବନ୍ଦ।
ତମେ ବୁଢେ ମାନେ ମାଡକୁ ତମର ଡର ନାହିଁ, ବୁଝିଲେ କି? ଯମ ଯେମିତି ମୁହଁ ଦେଖେଇନି ନେଇଯାଏ, ଏବେ ନା ପୋଲିସ ମାନେ ମୁହଁ ଦେଖେଇନି ବାଡିବେ, ଜାଣିଛ ନା ନାଇଁ?
ଅୟୋ ନଛିଆ, ଏ ମୋ କକେଇ ଗୁଡାକ, ତାଙ୍କୁ ବୁଢେ ବୋଲି କଣ ଡାକୁଛ?
ବୁଢେ ନା ମାରିବି ମୁହଁକୁ ତ କହିଲା ବୁଢେ।
ତମ ଜେଜେ ଯୋଉ କଥାବାର୍ତ୍ତା।
କିଛି ନ କହିଲା ବେଳକୁ ତ ମୁହଁଟା ବଢି ଯାଉଛି ବେ।
ଅତିରିକ୍ତ।
ହାଁ।
ଜେଜେ ହେଇଗଲାଣି ତମ।
ଇଏ କକେଇ।
ହଁ।
ଏ ଗୋଟେ କଥାରେ ନାହିଁ।
ଗଲା ଥର ଆମେ ଯାଉଥିଲେ, ପୁଲିସ ଗୋଟେ ଜାଗାରେ ପିପିଲି ପାଖରେ ଗୋଟେ କନେଷ୍ଟବଳ
ତମେ ତ ବିଲ ବାଟେ ଯାଉଥିଲ, ପୋଲିସ ଦେଖିଲା କେମିତି?
ସେ ଅଖାଡୁଆ ଗୋଟେ କେନାଲ ବନ୍ଧ, ଆମେ ଭାବିଥିଲୁ ସେତିକି ପାରି ଗଲେ ପାରି ଯିବୁ, ସେଇଠି ପଡ଼ିଯାଉଥିଲା, ସାଇକେଲ ଆସୁଥିଲା। ଆଉ କହିଲା, "ଏଇ, ପୁରୀକି ମନା କରାହେଇଛି।"
ସାର୍ ଟିକେ ବସି କଥା ହଉଛନ୍ତି, ସେ ଛୁଆଟା ସେଠି ବଇଛନ୍ତି, ଚାହା ଟିକେ ଦେଇକି ମାଗିଲେଣି, ବହୁତ ବେଳା ମାଗିଲେଣି।
ଯା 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 ଯା। କେନାଲ ବନ୍ଧରେ ପୋଲିସ ଧଇଲା ସେଇଠୁ।
କେନାଲ ବନ୍ଧରେ ଏ ଚୁପ୍, ଛୋଟ ପିଲା।
ଆଗେ
ହଁ, କେନାଲ ବନ୍ଧରେ ପୋଲିସ ଧଇଲା ସେଇଠୁ।
କେନାଲ ବନ୍ଧରେ ପୁଲିସ ଧଇଲା ଆଉ କହିଲା ପୁରୀ ମନା କରାହେଇଛି, ତମେ କାହିଁକି ଯାଉଛ?
ତମେ କାହିଁ କହିଲ କି ଆମେ ପୁରୀ ଯାଉଛୁ ବୋଲି? ତମେ କହିଲ ନା ପାଖ ଗାଁକୁ ଯାଉଛି।
ଭକ୍ତ ପାଖକୁ ଭଗବାନ ଯେତେବେଳେ, ଭଗବାନ ପାଖକୁ ଭକ୍ତ ଯେତେବେଳେ ଯାଉଥିବେ, ସେ ଆତ୍ମା ଭିତରେ କେହି ଜଣେ ବାଧା ସୃଷ୍ଟି କଲେ, ଯେମିତି ମହାନଦୀ ବାହାରି ଯାଇ ସମୁଦ୍ରରେ ନିଜକୁ ଲୀନ କରିଦେଇଛି, ସେ ବାଟରେ ଗଲାବେଳେ ତା ସାମ୍ନାରେ ପଡ଼ିଛି ସାତକୋଶିଆ ଗଣ୍ଡ, ଯେଉଁ ଗଣ୍ଡକୁ ତାକୁ କାଟିବାକୁ ପଡ଼ିବ। ନଦୀର ଧର୍ମ ସେ ଆଗକୁ ବହିଯିବ, ନଦୀର ଧର୍ମ ସେ ସମୁଦ୍ରରେ ମିଶିଯିବ, ନଦୀର ଧର୍ମ ସେ ବିଜ୍ଞାନ ଅନୁସାରେ ନୀଚମୁଖା ମାନେ ନିମ୍ନମୁଖା ହେଇ ଗଡ଼ିଯିବ। ସେହି ସମୟରେ ତା ସାମ୍ନାରେ ଦେଖାଦେଲା କିଏ? ସାତକୋଶିଆ ଏଇ ପାହାଡ଼। ତା ଦେହରେ ପିଟି ହେଲା, ପିଟି ହେଲା ଏବଂ ପିଟି ହେଲା ଏବଂ ପିଟି ହେଲା, ତାପରେ ପୁଣି ପିଟି ହେଲା ଏବଂ ପିଟି ହେଲା, ପିଟି ହେଲା ଏବଂ ପୁଣି ପିଟି ହେଲା। ଯେତେବେଳେ ହେଲା, ସେ ଯେଉଁ ସାତକୋଶିଆ ପାହାଡ଼ ଥିଲା କହିଲା ମୋ ଭିତରେ କଣା କରିକି ପଳା, ମୁଁ ପାରୁନାହିଁ। କଣା କରିକି ମହାନଦୀ ଗଲା।
ନାଇଁ, ଯୋଉ ପିଟି ହେଲା ପିଟି ହେଲା ଭିତରେ ସିଏ ତା ଧର୍ମକୁ ରଖିଲାନି, ପୋଲିସ ବାଲା 5 ଜଣ ପିଟିଲେନି।
ପିଟିଲେ, କିନ୍ତୁ ଭକ୍ତକୁ ଅଟକେଇ ପାଇଲେ କି? ମହାନଦୀକୁ ଅଟକେଇ ପାଇଲେ କି? ଇଏ ପ୍ରକୃତିର ନିର୍ଯାସ, ଯିଏ ଯାହା ଆଡ଼କୁ ଗତି କରିବା କଥା ସେ ତା ଆଡ଼କୁ ଗତି କରିବ। ନଦୀ ଗଡ଼ିଯିବ ମହାନଦୀ ଆଡ଼କୁ, ଅଗ୍ନି ବଢ଼ିଯିବ ଉପରକୁ, ପବନ ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ବହି ଆସିବ। ତମେ ଗଲାବେଳେ ଗୋଟେ ଖଣ୍ଡ ମୁଦ୍ରା ବି ନେଇପାରିବୁନି, ଏକ ପରମାଣୁ ବି।
ମହାନଦୀ ହଉଛି ଜଳ, ସିଏ ହଉଛି ଚିରସ୍ରୋତା। ତମେ କଣ ଚିରସ୍ରୋତା ବହିଯିବ? ଭାବରେ ବହିବ, ଭକ୍ତିରେ ବହିବ।
ସେ ଶୁଣ, ଗୋଟେ କ'ଣ କହୁଛି, ଏଇ ଯୋଉ ଚିରସ୍ରୋତା କହିଲ, ଇଏ ଯୋଉ ମଣିଷ ଯୋଉ ଶରୀର ଗଠନ ନେଇକି ଆସିଛି, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଟି,
ନିଦ ଭାଙ୍ଗିଲା ତ, ନିଦ ଭାଙ୍ଗି ପ୍ରବଚନ ଶୁଣି ନିଦ ଭାଙ୍ଗିଲା।
ଖାଉଣ ଥିବେ ଶ୍ୱାନ ଶୃଗାଳ
ଧିକିତା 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 ଧିକ।
ଏଇ ଯୋଉ ମରିଯିବ ତମେ, ଏଇ ଯୋଉ ଶରୀର ପାଇଛ ପଞ୍ଚଭୂତରେ ତିଆରି ହେଇଛି। କ'ଣ ସେ ପଞ୍ଚଭୂତ? ନା ବାୟୁ, ଅଗ୍ନି, ପାଣି, ମାଟି, ଆକାଶ।
ମାଟି, ଆକାଶ।
ହେଲା, ଏଇ ଯୋଉ ପଞ୍ଚଭୂତରେ ତିଆରି ହେଇଛି ଏଇ ଶରୀର, ସେଇ ପଞ୍ଚଭୂତରେ ମିଶିଯିବ, ତାକୁ ପୋତି ଦିଅ ମିଶିଯିବ, ତାକୁ ଜାଳି ଦିଅ
ଲୀନ ହେଇଯିବ।
ଶରୀର ନିଃସପା, ଆତ୍ମା ହିଁ ଜୀବନ୍ତ।
ମିଶିଯିବ। ବାସ୍, ତେଣୁ ସେ ଯୋଉ ଆତ୍ମା ହେଉଛି ଚିରସ୍ରୋତା। ତମେ ଯୋଉ କଥାଟି କହିଲ, ମୁଁ ସେଇ କଥାଟିରୁ ବିକାଶ ବାବୁ ଧଇଲି। ଶରୀର ଚାଲିଯିବ, କିନ୍ତୁ ଏଇ ଆତ୍ମା ଗୋଟେ ଚିରସ୍ରୋତା, ସିଏ ବନ୍ଦ ହଉନାହିଁ, ଆତ୍ମା ଚାଲିଛି। ସେ ଆତ୍ମା 33,000 କୋଟି ଯୋନିରେ ଜନ୍ମ ଗ୍ରହଣ କରି ସାରିଲା ପରେ ପରମାତ୍ମା ପ୍ରାପ୍ତି ହେବ।
ମଣିଷ
କିନ୍ତୁ ସିଏ ହେଉଛି ଭାଗ୍ୟବାନ। ଆମେ ବର୍ତ୍ତମାନ ମୁଁ ଜାଣିନି ସେ 33 କୋଟି ଜନ୍ମରୁ ମୁଁ କେଉଁ ଯୋନିରେ ବର୍ତ୍ତମାନ ପଡ଼ିଛି, ମଣିଷ ଯୋନିରେ ପଡ଼ିଛି। ମୁଁ ଯଦି ପୁଣ୍ୟ କରିବି, ଏଇ ମାଟି ଦେହ ବଉଳା ଗାଈ, ଯୋଉଠୁ ଆସିଛି ଯିବ ପଳେଇ, ତ ସାଥିରେ ଯିବେନି କେହି।
ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ବିକାଶ ବାବୁ ଏଇଠି ଲକ୍ଷ୍ୟ କରିବେ ଯେ ଏଇଠି କ'ଣ କହିବା ଲାଗି ଚାହୁଁଛନ୍ତି ଯେ ବଉଳା ଗାଈ ଯେମିତି ବାଘକୁ କହିଥିଲା, ଭାଇରେ ମୁଁ ଯାଉଛି ପିଲାକୁ କ୍ଷୀର ଦେଇ ପଳେଇ ଆସିବି, ସେମିତି ସେ ପରମାତ୍ମା ପାଖରୁ ଆମେ ଗୋଟେ ନିଷ୍ପତ୍ତି ନେଇକି ଆସିଛୁ, ଗୋଟେ କାଗଜପତ୍ର ହେଇଛି ଯେ ଆମେ ଯାଉଛୁ, ଏତିକି ପୁଣ୍ୟ କରିବୁ, ଏତିକି ଅମୁକ କରିବୁ, ତମ ନାମ ସଂକୀର୍ତ୍ତନ କରିବୁ, ଯେଉଁ କାରଣ ପାଇଁ ପଠେଇଛ ଆମେ ଆମର ବଂଶକୁ ଛାଡ଼ି ଦେଇକି ଆସିବୁ, ପୁଣି ଆମେ ତମ ପାଖକୁ ଫେରି ଆସିବୁ। ତ ସେଇଠିକି
ଏଇ ଯୋଉ ରୋଗ ବୈରାଗ ହେଇଛି, ଏଇଟା କିଏ? ସେ ପରମାତ୍ମା ହିଁ ଗଢିଛନ୍ତି।
କାହିଁକି କଲେ ଜାଣିଛନ୍ତି?
କାହିଁକି କଲେ?
ସିଏ ଗୋଟେ ଖଞ୍ଜ, ସିଏ ଗୋଟେ ରହସ୍ୟ। ଚାଟା ପିଇ ଦିଅ।
ଆଚ୍ଛା ବିକାଶ ସାର୍, ଏ ଯୋଉ ପଞ୍ଚଭୂତଟା କୁହା ହେଲା, ଏ କଣ ଡାହାଣୀ ଚିରିଗୁଣି ପିଶାଚୁଣି?
ହଁ ହଁ, ନା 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 ନା, ଇଏ
ଆଉ
ତୁ ଶୁଣ ଶୁଣ, ଇଏ ଲକ୍ଷ୍ମଣ, ତମେ ତମ ବାପା, ତମ 14 ପୁରୁଷ, ତମ
ହଁ ହଁ,
ଏଇଟା ଫୋପାଡ଼ି ଦବ।
ବାପ ଦିହାଦି, ତମେ ଇଏ ତତ୍ତ୍ୱ ଭିତରକୁ ଯାଇପାରିବ ନାହିଁ ମୋତେ ଲାଗୁଛି। ମୁଁ ପଞ୍ଚଭୂତ କହୁଛି, କୋଉ ଭୂତ? ଇଏ ଡାହାଣୀ ଚିରିକୁଣି।
ଆଉ ଭୂତ କହିଲ ଦିଅ ଜେଜେ।
ନା ନା ନା,
ହଁ,
ଅଶିକ୍ଷିତ, ଅଶିକ୍ଷିତ।
ପିଇ ସାରିଲାଣି, ତାହେଲେ କପ୍ଟା ଦେଲେ ଫୋପାଡ଼ି ଦେଇ ଆସେ। ତ ଉଠିବନି, ବୁଢ଼ା ଲୋକ ଉଠେଇ ପାରିବନି।
ତୁ ଟିକେ I ଆମ ଭାଗବତ ଟୁଙ୍ଗିଆଡ଼େ I.
ଏଇଠି ତୁ ଫିଙ୍ଗି ଦଉନୁ, ଏଇଠି ଫିଙ୍ଗି ଦଉନୁ। କ'ଣ
ଏଇ ତ ତମ ଜେଜେ ଯୋଉ ତମର ଯୋଉ କାମ ଗୁଡ଼ା ମତେ ଜମା ଟୋଟାଲ ପସନ୍ଦ ଲାଗେନି।
ବେ ଚା ତମ
ମୁଁ ଝାଡ଼ୁ ମାରୁଛି ସକାଳେ ସନ୍ଧ୍ୟା 2 ଟାଇମ୍।
ବେ, ସେ ପରା ଝାଡ଼ୁ ମାରିବା ନେଇକି ଲୋକ ପଇସା ନେଇକି ରହିଛନ୍ତି। ତମେ ଯଦି ବେ ତମେ ନ
ସିଏ ଆସୁନାହାନ୍ତି ଏଠିକି।
ଯା ପକା ଶୀଘ୍ର ଗପ ନା।
ଏ ଆମେ ଯଦି ନ ପକେଇବୁ ସିଏ କ'ଣ ଝାଡ଼ୁ ମାରିବ?
ଏ କକେ ଆଉ ଗୋଟେ କଥା ମତେ ଅଧା କହିଛ।
କହିଲେ କହିଲେ।
ଜଗନ୍ନାଥଙ୍କ ମୁହଁଟା ହଉଛି ଅ, ବାମ ପଟେ ଜହ୍ନ, ଡାହାଣ ପଟେ ସୂର୍ଯ୍ୟ।
ଆରେ ସିଲଟ ଉପରେ ଦୁଇଟି ସୁନ, ଗୋଟେ ସୂରୁଜକୁ ଗୋଟିଏ ଜହ୍ନ, କୋଉ ଖଡ଼ି ଧରି କିଏ ସେ ଆଙ୍କିଲା କହ କହ ତତେ ଚକା ନୟନ, ତତେ ଜପୁ ଜପୁ ମୋର ଯାଉ ଜୀବନରେ ପ୍ରାଣ ଧନ।
ସେ ତତ୍ତ୍ୱଟା ଟିକେ କୁହନ୍ତୁ। ଆହା ହା, ବସ। ସେ ଅଟା ହିଁ ତାଙ୍କ ମୁହଁଟା ହିଁ ଅ।
ଆଖି ବୁଜୁ ବୁଜୁ ଦେଖୁ ତ ଚକା ନୟନ ପ୍ରାଣ ଧନ।
ଆହା, ନା ନା, କକେଇଙ୍କ ପାଖରେ ଅଗାଢ଼ ଜ୍ଞାନ।
କି ଭକ୍ତି!
ଆଉ
ଏ ପଚାରୁ ପଚାରୁ ସାଙ୍ଗେ ସାଙ୍ଗେ ଉତ୍ତର।
ତମେ ମୋ ଜ୍ଞାନ ଆଗରେ ତମେ ଅଜ୍ଞାନ ମଣିଷ।
ଶେଷ ସମୟ, ଶେଷ ସମୟ।
ତମେ ଯୋଉ ମତେ କହୁଛ ତେ ଠାକୁରଙ୍କ ଦିଅଙ୍କୁ ମୁଁ ଦେଖିବା ନାଗି ଯିବି, କିଏ ଯାଉଛି କାହା ପାଖକୁ ତମେ ଜାଣିଛ?
ନାଇଁ ନାଇଁ ନାଇଁ, ଆଗ ତମର
ମୁଁ ଜ୍ଞାନ ତତ୍ତ୍ୱ ତମକୁ ଯଦି ଦେବି ବିଦ୍ୟାରାଣ ଏଇଠି ଆଣ୍ଠେଇବ ତମେ।
ନାଇଁ ନାଇଁ, ମୁଁ ସେଇଟା ଅଧା ଶୁଣିଥିଲି, ଏବେ ଶୁଣିଲି ପା ଅ କଥାଟା।
ଆମ ସଂସ୍କୃତି ପରମ୍ପରା ଏତେ ମହାନ, ଖାଲି ଏତିକି ଜାଣିଥିବ। ଏଇ କ'ଣ ଗୋଟେ 1400 କେତେର ଗୋଟେ ଚାର୍ଲସ ଡାରୁଇନ୍ ବୋଲି ଗୋଟେ ବୈଜ୍ଞାନିକ, ସିଏ କହିଲା ବିବର୍ତ୍ତନ ହେଇଛି, ଇଭଲ୍ୟୁସନ୍। ଇଭଲ୍ୟୁସନ୍ ମାନେ ପ୍ରଥମେ ଜଳରେ ଜୀବ ଥିଲେ, ତାପରେ ଆସ୍ତେ ଆସ୍ତେ ହେଇକି ଆମେ ମଣିଷ ହେଇଛୁ।
ମଣିଷ ହେଇଛି
କେବେ କହିଲା ଏଇଟା? ଏଇ 1400 1500 କି 1600 ଧରିଦିଅ ତାକୁ।
1400।
ସିଏ ଲେଖିଦେଲା ପରେ ଲୋକ କହିଲେ ବୈଜ୍ଞାନିକ ସିଏ ବାହାର କରିଛି Charles Darwin evolution of life. ମୁଁ ଥରେ ମୋ ମୁଣ୍ଡରେ ପଶିଲା, ଏଇଠି ଭାଇ ନା ବେ, ଏଇ କଥା ଗୁଡ଼ା ତ ଆମର ଆଗରୁ କୁହାହେଇଛି। କେଉଁଠି କୁହାହେଇଛି କହିଲା? କେଉଁଠି?
ଶାସ୍ତ୍ର ପୁରାଣରେ କୁହାହେଇଥିବ।
ଦଶ ଅବତାର।
ଆଚ୍ଛା,
ଦଶ ଅବତାରଟାକୁ ମଣିଷର ବିବର୍ତ୍ତନକୁ ଆମର ହଜାର ହଜାର ବର୍ଷ ତଳେ ଆମ ସଂସ୍କୃତି ଆମକୁ କହିଛି। ପ୍ରଥମେ ମୀନ ଅବତାର। ମୀନ କେଉଁଠି ରହେ?
ପାଣି
ଜଳରେ
ତାପରେ କଚ୍ଛପ ଅବତାର କେଉଁଠି ରହେ? ପାଣିରେ, ଶୁଖିଲାରେ।
ପାଣି ଏବେ ସ୍ଥଳରେ।
ତାପରେ କଚ୍ଛପରେ ବରାହ ଅବତାର, ପଶୁ ହେଲା, ସମ୍ପୂର୍ଣ୍ଣ ପଶୁ। ତାପରେ ମଣିଷ ମିଶା ପଶୁ। ସିଏ ଯେହେତୁ ଇଭଲ୍ୟୁସନଟା ଆମ ଆଡ଼ିକି ଦେଖେଇଛନ୍ତି, ସିଏ ତାପରେ ମଣିଷ ମିଶା ପଶୁ ନରସିଂହ ଅବତାର।
ନରସିଂହ ଅବତାର,
ତାପରେ ବିକୃତ ମଣିଷ ବାମନ ଅବତାର।
ବାମନ।
ତାପରେ ମଣିଷ ଶିକାର ଶିଖିଲା, ଶିକାର ଶିଖିଲା, ପରଶୁରାମ ଅବତାର। ଅବଜେକ୍ଟ ଏଇଠି ରହିଲା, ସେଇଠି ହାଣିକି ଖାଇଲା। ତାପରେ ଆହୁରି ଶିକାରର ଡେଭଲପମେଣ୍ଟ ହେଲା, ରାମ ଦେଖିବ ତୀର ଧରିଛି, ତାମାନେ ଡିଷ୍ଟାନ୍ସରୁ ଶିକାର କରି ଖାଇଲା। ତାପରେ ବଳରାମ ଦେଖିବ ଲଙ୍ଗଳ ଧରିଛନ୍ତି, ତାମାନେ ଚାଷବାସ ଶିଖିଲା। ତାପରେ ସମ୍ପୂର୍ଣ୍ଣ ମଣିଷ ବୁଦ୍ଧ। ବୁଝିପାରିଲ ତ? କୁହ, ଏଇଟା ଚାର୍ଲସ ଡାରୁଇନ୍ ବାହାର କରିଛି ନା ଆମ ଇତିହାସ ପୁରାଣ, ଆମ ଗୀତା ଭାଗବତ, ଆମ ଶାସ୍ତ୍ର?
ଏଇଟା ଆମ ଶାସ୍ତ୍ର ବାହାର କରିଛି ନା।
ଚାର୍ଲସ ଡାରୁଇନ୍ ପରେ ମତେ କୁହ,
ଆଉ
ନାଇଁ ନାଇଁ, ଆମର ଏକଦମ ଉତ୍କୃଷ୍ଟ, ଏକଦମ ଉପରେ।
ମତେ କୁହ, ଯଦି ଆମେ ଠାକୁରକୁ ବିଶ୍ୱାସ କରିକି ଏତେ କଥା କହୁଛୁ ଏବଂ ସତ୍ୟ ଏବଂ ତାହା ଆଜି ପୃଥିବୀ ମାନୁଛି, ଆମେ ଆମ ସଂସ୍କୃତି ପରମ୍ପରାକୁ ଭୁଲିଯିବା ଉଚିତ କି?
ନୋ,
ଗୋଟେ ଭକ୍ତକୁ ଠାକୁର ପାଖରେ ଅଟକଉଛ, ମତେ ଦିହ ରଗଉଛ, ଭୋଟ ଦେବି ନାହିଁ, ମତେ ଜାଣିନ ମୁଁ।
ନା, ଠାକୁରଙ୍କ
ଆରେ ତମକୁ ଅଟୋ ଲକଡାଉନ ସକାଶେ, ଏଇ ଯୋଉ ଲକଡାଉନ କରୋନା ରୋଗଟା ଯୋଉ ବାହାରିଥିଲା, ତାରି ପାଇଁ ଏତେ ଧନ୍ଦା ଚାଲିଛି।
ହଁ, ତମ ଭାବକୁ କିଏ ଅଟକଉନି?
ଆଉ ତମକୁ କିଏ ଜାଣି ଶୁଣି ବନ୍ଦ କରୁଛି କି?
ଭାବକୁ କିଏ ଅଟକଉଛି କି?
ଆଉ
ସିଏ ଗୋଟେ ରହସ୍ୟ।
କଣ ରହୁଛି?
କ'ଣ ରହସ୍ୟ?
ଏଇ ଯୋଉ ନବକଳେବର ଭିତରେ ହେଇନାହାନ୍ତି ଠାକୁର, ଏଇ ଯୋଉ ଅବତାରଟା ଯୋଉ ନବକଳେବର ହେଲେ କେତେ ଝାମେଲା ଝାଟି ହେଲା, କାହିଁ କହିଲ? ଏଇଥରକା ତାଙ୍କର ଭୈରବ ଅବତାର ଭାରି ଉଗ୍ର ରୂପ ଜଗନ୍ନାଥଙ୍କର, ବହୁତ ବର୍ଷ ପରେ ବୋଧେ।
କକେଇ, ଇଏ କ'ଣ ଅନନ୍ତ କଳି ଶେଷ କଳି ଲାଗିଛି କି ଭଗବାନଙ୍କ ଉଗ୍ର ଅବତାର?
ମୁଁ ଜାଣିନି ଲୋ ବାପା, ମୁଁ କ'ଣ ଇଏ କ'ଣ ନୁଚି ନୁଚି କ'ଣ ଅଛି, କୁରକୁରେ ଚୋରି କରୁଛୁ ନା କ'ଣ? ଏଇ ଏ ଚୋର କ'ଣ ବେ
ଏଇ
ଏଇ ଧନିଆ, ଗୋଟେ ଜାବୁଟା ପକେଇ ତ କାନ ମୁଡୁ ଛାଇଁକିନା ପଳଉ।
ତୁ କ'ଣ?
ଏଇ ତମେ ଏଠି ଖେଳ ବନ୍ଦ କର, ତମେ ଏଠି ଖେଳ ବନ୍ଦ କର, ଅଭଦ୍ର ଲୋକ ପିଲା ଗୁଡ଼ା ସବୁ।
ରୁହ, ଗୋଟେ ଶାସ୍ତ୍ର ଆଲୋଚନା ଚାଲିଲା ବେଳେ ଗୋଟେ ଅଣୁଗୁରିଆ କ'ଣ ବେ? ପଇସା ଦେଇକି ତ ତମେ ଖାଇବ, ଲୁଚେଇ କ'ଣ ଖାଉଛ ବେ?
ଆଉ ଦେଖ କୋଉଟା ଟିକେ ଥିଲା।
ଯୋଉ ଉଗ୍ର ରୂପ କାହିଁ?
ଉଗ୍ର ରୂପ।
ଯୋଉ ଏଇ ଯୋଉ ନବକଳେବର ହେଇଛି, ଠାକୁର ଗୋଟେ ଭୈରବ ରୂପ ଧରିଛନ୍ତି। ଦେଖିବ ଯେତିକି ଦୁର୍ବିପାକ
ସବୁ ଏଇ ନବକଳେବରରେ ପରେ ହେଇଛି ଆଉ।
ଠାକୁର ଅନ୍ୟାୟ ଗୁଡ଼ାକୁ ବରଦାସ୍ତ କରିପାରୁନାହାନ୍ତି।
ତିନିଟା ବାତ୍ୟା।
ଫନି ଜଗନ୍ନାଥଙ୍କ ନେତ ଯାଇକି ଇନଭାଇଟେସନ କଲା, ତାହେଲେ ଠାକୁରଙ୍କର କ'ଣ ଗୋଟେ ବରାଦ ଅଛି। କ'ଣ ବରାଦ କହିଲ?
କ'ଣ ବରାଦ?
କରୋନା ଦେଇ କ'ଣ ଭଲ ହେଇଛି କହିଲ ଦେଖିଆ। ପିଲେ ପିଲେ କହିଲ।
କରୋନା ଗୋଟେ
କେତେଟା ଭଲ ହେଇଛି।
ସମସ୍ତଙ୍କୁ ପ୍ରକୃତିସ୍ଥ କରିଦେଇଛି। କ'ଣ?
ନିଜ ୱେରେ ଚଳିବା ପାଇଁ ଶିଖେଇଛି।
ରେ ବାପା, ଖେଳୁଆଡ଼ ବୁଦ୍ଧି ଛାଡ଼ ରେ ବାବୁ, ପାଠ ପଢି ଯଦି ମଣିଷ ହବୁ। ତାମାନେ ଜୀବନ ଆସିକି ଏମିତି ଜାଗାରେ ପହଞ୍ଚେଇ ଦେଇଛି। ବର୍ତ୍ତମାନ ଜଗନ୍ନାଥ ଦେଖେଇଦେଲେ ପ୍ରକୃତି ଜିତେ ସବୁବେଳେ। କ'ଣ ଏଇଠି ଭୁବନେଶ୍ୱରରେ ବଡ଼ ବଡ଼ ମଲ୍, ବଡ଼ ବଡ଼ ସଂସ୍ଥା ଦେଖିବ, 2 ବର୍ଷ ବନ୍ଦ ହେଇଯିବ, ତା ଭିତରେ ଗଛ ମାରିଯିବ। କ'ଣ?
ଗଛ ମାରିଯିବ ନିହାତି।
ପ୍ରକୃତି ଚରିଯିବ।
ମାରିଲାଣି ତ। ଆଉ
କାହିଁକି ଚରିଲା ପ୍ରକୃତି? କାରଣ ଏ ମଣିଷ କହିଲା ମୁଁ ଏକିଟିଆ ବଞ୍ଚିବି, ଆଉ କେହି ବଞ୍ଚିବେନି।
ପ୍ରକୃତି ସାଙ୍ଗେ ନ ଚଳିବାର ପରିଣତ। ଏଟା ପାଇଆଟା। କକେଇ, ତମ ନାଁରେ ଗୋଟେ ବଡ଼ ଅଭିଯୋଗ ଅଛି।
କ'ଣ କହିଲ?
ତମେ ଶରଧା ବାଲିକି ଯାଉଛ, ସେଇଠି ନା ମ, ଏଗୁଡ଼ା ବି କରୁଛ ତମେ।
ଗଡ଼ି ଯାଇ ମୋ ପରା। ମଣିଷ ସିଏ ଶରଧାରେ ସେଠି ଯାହା ଦେବ।
ଏ ଶରଧାରେ ଗଡ଼ିବ, ମୁଣ୍ଡରେ ମାରିବ, ଭକ୍ତି ଭାବ ଦେଖେଇବ ସେଥିରେ।
ଶୁଣ, ମତେ ଗୋଟେ ଆକ୍ଚୁଆଲି ମୁଁ ଏଇଟା କହିବା କଥା ନୁହେଁ।
କକେଇ,
ସାଂସ୍କୃତିକ, ମୁଁ ଗୋଟେ ପାରମ୍ପରିକ ଲୋକ, ମତେ ଲାଗେ ନାହିଁ ଗୋଟେ ବାହାର ଜାଗାକୁ ଯାଇ ପରିସ୍ରା ପଇସା ଦେଇକି ଝାଡ଼ା ଯିବ, ମାନେ ଗୋଟେ ହଗିବୁ ପଇସା।
ନା, ଆମେ ସେ ଝାଉଁ
ନାଇଁ ନାଇଁ, ସେ କାମଟି କରୁଛ ଯାଇକି ମହୋଦଧିରେ, ମୁଁ ସେଇଟା ଜାଣିଛି।
ସେଟା ଆମେ ଝାଉଁବଣରେ ଯାଉ।
ମହୋଦଧିରେ ମହୋଦଧିରେ ମୁଁ ଯାଇଛି କାହିଁ ତ ତୁମେ ସେଥିରେ ଆଗ ଥର ଯୋଉ ଫାଷ୍ଟ ଥର ଯୋଉ ଏଇ ଯୋଉ ପାଣି ପଳେଇ ଆଇଲା, ଆମେ ହାତଟା ମାରିଦେଇଛୁ, ପଳେଇଲା ପାଣି।
ହଁ, ନା, ସେଇ ହଁ, ନା ନା, ସେଇ ଥରଟା ତ ଆମେ ନହେଲେ ସବୁବେଳେ ଝାଉଁବଣ।
ଆମେ ଜଗି-
ବିକାଶ ସାର୍, ଯଦି ଫରେନର ମାନେ ଯୋଉମାନେ ଆସୁଛନ୍ତି, ତୀର୍ଥସ୍ଥାନ ଭାବିକି ଆସୁଛନ୍ତି, ସେମାନେ ଯଦି ଗୋଟେ ଜାଗାରେ ପୋଜ ଦେଇ ଫଟୋ ଉଠେଇଥିବେ, ଏମାନେ ବସିଥିବେ, ଏଇଟା ବସିଥିବେ, ଫଟୋରେ ଏମାନେ ପଳେଇ ଆସିବ ସବୁ।
ସେଇ କଥା ତ କହୁଛି।
ନା ନା, ସେ ଆଜିକାଲି ସେ ଯୋଉ କ୍ୟାମେରା ତାଙ୍କର ଗୋଟେ ଟେକ୍ନିକ।
ତମ ଜିନ୍ଦଗିରେ ତମ ଫଟୋ ଆମେରିକା ଯିବାର ସମ୍ଭାବନା ଅଛି। ହଗୁକି ପଛେ ଆମେ ପଠେଇବୁ, କିନ୍ତୁ ଆମେ ପଠେଇବୁ ନା ଆଉ ଆମ ଫଟୋ ଯାଉ।
ହୟ କକେଇ, ଏତେ ଜ୍ଞାନ ଗୁଣୀର ଅଧିକାରୀ ତମେ, କିନ୍ତୁ ମୂର୍ଖ ଭଳିଆ କ'ଣ କଥା କରୁଛ?
ହଉ। କ'ଣ?
ଆଁ, ଶରଧା ବାଲିରେ ଏମିତି କରିବ, ସେଇଠି ମହୋଦଧିରେ ଲୋକ ପାଣି ଆଣିକି ମୁଣ୍ଡରେ ଛୁଉଁଛନ୍ତି, ନମସ୍କାର କରୁଛନ୍ତି ସମୁଦ୍ର ଦେବତାଙ୍କୁ, ତମେ ସେଇଠି ଦୁଇ ସାରିକି ଆସିବ ଏବଂ ଲୋକଙ୍କୁ ଜଣେଇବ, ଏଇଟା ଭଲ କଥା ହଉଛି?
ସେ ମହୋଦଧି ତା ଭିତରେ ଯାହା ଦବ ହଜିଯିବ।
ଆଉ ଯାହା ଦବ ହଜିଯିବ, ସେ ଫେରେଇ ବି ଦବ।
ଆରେ ସିଏ ବି କଥା, ହଁ, ସେ ମହୋଦଧିରେ ସେ ଗୁଣଟି ବି ଅଛି।
ହଁ, ନା ନା, ଠିକ କଥା।
ଆଉ ଏଇଟା ଭଲ କାମ କରୁଛ, ଲୋକ ପଚାରୁଛନ୍ତି, ତମେ ଗୋଟେ ଜ୍ଞାନୀ ଗୁଣୀ ଲୋକ, ତା ବୋଲି ଯାଇକି ମହୋଦଧିରେ ଯିଏ ମୁଣ୍ଡିଆ ମାରିବା ଲୋକ, ତମେ ସେଇଠି ଦୁଇ କରିକି ଆସିବ?
ହେ ହେ, ଯେ ତ ଏଇଭଳି କାମ କରୁଛ।
ନା ନା, ସେ ଠିକ ଯେ ଆକ୍ଚୁଆଲି କଥାଟା ହେଇଛି, ଆମେ ଆମର ପ୍ରୋବ୍ଲେମ କ'ଣ କି, ସେଠି ଗଲେ ଆମେ ଧର୍ମଶାଳାଟି ନେଉ, ଧର୍ମଶାଳା ଯଦି ଆମେ ହୋଟେଲ ନେବୁ ନାହିଁ, ଆମେ 50 ଲୋକଙ୍କ ପାଖରୁ ମାଗି ଯାଚିକି ଯାଉଛୁ। ଆମେ କ'ଣ ଇଏ ଘେଣା ପାନଟା ଦେବ, ଇଏ କ'ଣ ପଇସା ନେବ?
କଣ ହେଲା? ଆରେ 7 ଦିନ 8 ଦିନ ପାଇଁ ତମକୁ ପାନ ଏକାଥରେ ଦଉଛି, તે ପଇସା ଦବନି?
ଆରେ ମୂର୍ଖ, କନ୍ୟାଦାନ, ଜଗନ୍ନାଥ ଦର୍ଶନ, ତୀର୍ଥଯାତ୍ରୀ, ବୋଲବମ ଯାତ୍ରୀ ଯେତେବେଳେ କୁଆଡ଼େ ଯାଉଥିବେ ତାଙ୍କୁ ଡାକିକି ଦବ। ଏଗୁଡ଼ା ଆମର ତ ଏତିକି ଏତିକି ଟିକେ ଟିକେ ଜିନିଷ, ଏଗୁଡ଼ା କେତେ ହଜାର ହଜାର ଜିନିଷ ଆମକୁ ଦେଇଛନ୍ତି।
ଅଛି ନା?
ଚାଉଳ। ଆଉ ଆମେ ତାପରେ ସେଠି ଯାଇ ବଡ଼ ଦାଣ୍ଡରେ ଶୋଇପଡ଼ୁ।
ଆଉ ଇଏ ଯୋଉ ଧର୍ମଶାଳା?
ଧର୍ମଶାଳା 120 ଲେଖା ମାଗି ଦଉଛନ୍ତି, 80 ଟଙ୍କା ଦିନକୁ।
ସେ ମାନେ ବଡ଼ଦାଣ୍ଡ ଉପରେ ଶୋଇପଡ଼?
ବଡ଼ଦାଣ୍ଡ।
ପୋଲିସ କିଛି କହିନି?
ନା, ଗାଈ, ଆମେ, କୁକୁର, ଏମାନେ ସବୁ ସମାନ ସେତେବେଳେ।
ପୋଲିସ କହିନି କିଛି?
ପୋଲିସ ଶୋଧିବ, ସେଇଠି ଉଠିକି ପଳେଇବ, ଫେର 10 ମିନିଟ୍ ପରେ ପରେ ବଡ଼ଦାଣ୍ଡ ପଡ଼େ, ଜଗନ୍ନାଥ ବଡ଼ଦାଣ୍ଡ ଆମକୁ ଆମେ ଯୋଉଠି ଶୋଇପାରିବୁ।
ଯୋଉଠି ଶୋଇପାରିବୁ।
ଦୋକାନ ପିଣ୍ଡା ଗୁଡ଼ା, ATM ଭିତରେ ସବୁ।
ଏରା ବହୁତ କମ ପଇସା ଧର୍ମଶାଳା।
ପୁରା ଗୋଟେ ରାତି ଆମେ ଗଲା ଥରେ ATM ରେ ଶୋଇବୁ।
ଏ ପକେଇ, ପୁରୀରେ ତ ସଂକ୍ରମଣ ଚାଲୁଛି, ତମେ ମାସ୍କ ପିନ୍ଧିନ, ସାନିଟାଇଜର ଧରିଛ ନା ନାଇଁ? ତମେ ତ କରୋନା ସେଇଠି କରୋନା ତ ଆକ୍ରାନ୍ତ ହବ, ତାପରେ ଆସିବ ଗାଁକୁ।
ଆମର ବ୍ୟାଗରେ ସବୁ ଅଛି।
କିଛି ହବନି ପରା, ମତେ ନିଜେ ଜଗନ୍ନାଥ କହିଛନ୍ତି।
ଜଗନ୍ନାଥ କଣ କହିଛନ୍ତି? ମାସ୍କ ପିନ୍ଧନି?
ନା, କହିଲେ ମୁଁ ତୋ ମୁହଁ ମୁଁ ଚିହ୍ନିବି କେମିତି, ଭିଡ଼ ଭିତରେ ମାସ୍କଟା ପିନ୍ଧିକି ଆସିବୁ ମୂର୍ଖ।
ଓହୋ, ହଁ, ଠିକ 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 ଠିକ।
ମୁଁ କହିଲି ମୁଁ ପୁଣି ପଚାରିନି ଠାକୁର ଆଉ ଏଇ ପୋଲିସ ଫୋଲିସ, କହିଲେ ଗାମୁଛା ଅଛି ଟି ମୋତେ କହିଲେ। ମୁଁ କହିଲି ଗାମୁଛା ଘେରେଇ ଦେବୁ। ଦେଖୁନ ମୋ ଗାମୁଛା, ହରେ କୃଷ୍ଣ ଗାମୁଛା, ଆକୁ ଦେଖିଦେବେ, ହରେ କୃଷ୍ଣ ଗାମୁଛା। ଆମେ ତାକୁ କାମ କରି ଏମିତି ରଖିଦେଲୁ, ହରେ ହରେ କୃଷ୍ଣ ହରେ କୃଷ୍ଣ।
ହଁ, ଇଏ ତ ହେଇଗଲା, ମାସ୍କ ହେଇଗଲା, ହେଇଗଲା, ହେଇଠି।
ଜଗନ୍ନାଥକୁ ଦେଖିଦେବି, ଖାଲି ଟିକେ ଦେଖିଦେବି। ଭାଇ ଶାନ୍ତ।
ଏଇଠି ମୁଁ
ଛାମୁ ମଣିମା ହେ, ଦେଖ ଦେଖ ମୋର ମୁଖ, ମୁଁ ପରା ଆସିଛି ଅନେକ ଦୂରରୁ ଜଣେଇବାକୁ ମୋ ଦୁଃଖ। ମଣିମା ହେ, ଦେଖ ଦେଖ ମୋର ମୁଖ।
ଦୁଃଖ।
ଦୁଃଖ ନାଇଁ, ମୁଖ।
ମୁଖ ମୁଖ।
ନା, ଇଏ ବି ଠିକ କହିଲା ଯେ ଦୁଃଖ ଦେଖିନି ସିନା ମୁଖ ଦେଖିବି।
ଆଚ୍ଛା କକେଇ, ତମକୁ କେତେ ଦିନ ଲାଗିବ ଯାଇ ପୁରୀରେ ପହଞ୍ଚିବାକୁ ଯଦି ଗଲ? ଯିବାର ତ ଚାନ୍ସ ନାହିଁ, ଯଦି
ଆମେ ଜମେଇକି ଯାଉ। ଏଇଠି ଦେଖୁନ, ଆସି କେତେ ସମୟ ବସିବୁ ଆମେ? ଏଇଠି ଯିବୁ, ଆଜି ପିପିଲିରେ ରହିବୁ।
ପିପିଲି ଗୋଟେ ଦିନ ଲାଗିବ ବୋଧେ।
ଗୋଟେ ଦିନ, ଗୋଟେ ଦିନ ଆମେ ଶୋଇ ଉଠିକି ଯିବୁ। ଢାବାରେ ଖାଇବୁ, ଯୋଉଠି ଖାଇବୁ ପଇସା ଦେବୁନି।
ସପ୍ତାହ ଲାଗେ।
ଆଁ, ଆଁ, ଆଁ।
ଯୋଉଠି ଖାଇ ପଇସା ଦେବୁନି ତ।
ପଇସା ମାଗିବେନି ତମକୁ?
ଯାତ୍ରୀ ତାଙ୍କୁ ବୁଝେଇବି। ମୁଁ ତ ଗଲା ଥର ନିୟମ ଜାଣି ଯାଇଛି ଆଉ।
ଆଚ୍ଛା ବିକାଶ ସାର୍, ଏ ତ ଯାଉଛନ୍ତି ଏମିତି ଚିକଣ ହେଇକି, 8 ଦିନ ଯୋଉ ଶୋଉଛନ୍ତି ଯୋଉ ଜାଗାରେ, ଆଇଲା ତ ପୁରା ଇଏ ଭଳିଆ ହେଇଯାଇଥିବେ, ମଇଳା ହେଇଯାଇଥିବ ପ୍ୟାଣ୍ଟ ସାର୍ଟ।
ବଡ଼ଦାଣ୍ଡରେ ଶୋଉଛନ୍ତି। କକେଇ ଆମର ମହାଚାଲାକ।
ଆନନ୍ଦ ବଜାରରେ, ଆନନ୍ଦ ବଜାରରେ ଖାଇଦେବୁ, ଆନନ୍ଦ ବଜାର।
ମନ୍ଦିର ପା ମନା, ମନ୍ଦିର ଭିତରକୁ ପ୍ରବେଶ ମନା। ଆନନ୍ଦ ବଜାର ଖାଇବ କଣ? ମଗେଇ ଖାଇବ।
ପଦାରେ ମାଗିଲେ ବଡ଼ଦାଣ୍ଡ ପାଖରେ, ବଡ଼ଦାଣ୍ଡରେ କେହି ଉପାସ ରହିବେନି ପରା, ସେ ଦାଣ୍ଡରେ ନିୟମ।
ଓହୋ।
ସେଠି ତମେ ଦେଖିବ ଏ ମୁଁ ମାଗି ଯାଇଛି ଖାଇଦେବୁ ଆମେ।
ସେବାୟତ ପରା ଚିହ୍ନା।
ସେଠି କଣ ଗୋଟେ ପୁଣ୍ୟ ଜାଗାଟା ତ, ଯାହାକୁ ମାଗିଲେ ସେ ଭାବିବେ ଜଗନ୍ନାଥ ମାଗିଦେଲେ କି। ସେଠି ସମସ୍ତେ ଦିଅ।
ମାନେ ତମ ସ୍ୱରୂପଟା
ଆରେ ଗୋଟିଏ ଠାକୁର ପାଇଁ ଗୋଟିଏ ସହର ଆଜି ଯାଇଛି ଦେବତା ହେଇ, ସେଠି ମାଟି ଦେବତା, ସେଠି ଗଛ ଦେବତା, ସେଠି ପାଣି ଦେବତା, ସେଠି ବାଲି ଦେବତା, ବାଲି ଗରଡ଼ା ଯୋଉଠି ଯାଏ ଶାଳ ଗ୍ରାମ ହେଇ, ଗୋଟିଏ ଠାକୁର ପାଇଁ। ବୁଝିପାରୁଛ ନା?
ହଁ, ଇଏ ନିର୍ମାଲ୍ୟ ରଖିଛ କି ପାଖରେ?
ଆମେ ଗଲେ ସିନା ଆଣିବୁ।
ନାଇଁ, ତମେ ରଖିଥିବ ବ୍ୟାଗ ଭିତରେ।
ସରିଗଲାଣି। ବନ୍ଧୁ ବାନ୍ଧବ 50 ଲୋକଙ୍କୁ ଦେଲା ବେଳକୁ ନିର୍ମାଲ୍ୟ ତମେ ଖାଇବ?
ହଁ, ଟିକେ ଦରକାର ଥିଲା।
ଆଇଁଷ ଖାଇଛ?
ଆଇଁଷ ମୁଁ ଖାଉଛି କି?
ତମେ ଟୋଟାଲି ଖାଉନ?
ନା, ମୁଁ ଖାଉନି ଆଇଁଷ।
ଦେଲି ଟିକେ ନିର୍ମାଲ୍ୟ ତାକୁ ଦେଲି, ରଖିଛି। ଆମେ ସେଗୁଡ଼ା କ'ଣ କି ଯୋଉଠି ଅଶୁଦ୍ଧି ଲାଗିବ ଖାଇବା ତ ଏଇ ଜିନିଷ ଗୁଡ଼ା ଅଛି ନା, ଆମେ ଭାରି ଜଗୁ ସେଗୁଡ଼ାକୁ।
ନା ନାଇଁ, ଦେଖିବାକୁ ପଡ଼ିବ।
ଠାକୁରଙ୍କ ଜିନିଷ ନା, ଜଗନ୍ନାଥଙ୍କ ଜିନିଷ। ନିର୍ମାଲ୍ୟ ଖଣ୍ଡେ ପାଖରେ ଥିବ। ପୃଥିବୀରେ ଗୋଟେ ଜଗନ୍ନାଥ ଗୋଟେ ଠାକୁର ଜାଣିଛ, ସବୁ ଜାଗାରେ ଧାନରୁ ଚାଉଳ ହବ, ଚାଉଳରୁ ଭାତ। ଜଗନ୍ନାଥଙ୍କ ପାଖରେ ଭାତଟା ଚାଉଳ ହବ, ନିର୍ମାଲ୍ୟ ଏଡ଼ି ଖଣ୍ଡେ ରଖିଥିବ।
ଗୋଟିଏ ପୁଣ୍ୟ।
ତାକୁ ଦେଖିଦେଲେ ପୁଣ୍ୟ, ପାଖରେ ରଖିଦେଲେ ଜାଣିଛ ନା, ଜ୍ୱର ଜୁଆର ଛୋଟ ପିଲାଙ୍କୁ ଜ୍ୱର ହେଇଥିବ, ତାଙ୍କୁ ଟିକେ ନିର୍ମାଲ୍ୟ ଘଷିକି ତାଙ୍କୁ ମୁଣ୍ଡ ଟିକେ ଚନ୍ଦନ ଟିକେ ମାରି ତାଙ୍କୁ ଜିଭ ଟିକେ ଚଟେଇ ଦବ, ସେ ପଟିକି ଛାଡ଼ିଯିବ ଜ୍ୱର।
ନାହିଁ।
କ'ଣ ଅଛି ସେଥିରେ?
ଆଚ୍ଛା ବୁଢ଼ୀ, ଆଇଲେ ମୋ ପାଇଁ ଟିକେ ଆଣିବ। ଟିକେ ମୋ ପାଇଁ ଟିକେ ଆଣିବ ନିର୍ମାଲ୍ୟ।
ହେରେ ଅଲକ୍ଷଣା ଏଇକ୍ଷଣା ତ ପରେ କହୁଛ ଆମେ ଯା ଯିବୁନି ଆଇଁ ବୋଲି, ଏଇକ୍ଷଣା ଆସିଲା ବେଳକୁ ଧରି ଧରି ଆସିବ।
ନାଇଁ ନା, ମୁଁ ପଚାରିଲି କାଳେ ଧରିଥିବେ, ଯାଉଛନ୍ତି ତ ବାହାରିଛନ୍ତି।
ସବୁ ବଣ୍ଟା ବଣ୍ଟି ହେଇକି ସବୁ ସରିଯାଇଛି।
ଚାଲ ଯିବା, ପାନ ଦେ, ପାନ ଫାନ ଦେ, ଆମେ ଯିବା। ଏଗୁଡ଼ା ଗପୁ ଗପୁ ଆଉ।
ଇଏ ବଡ଼ କକେଇ, ସାନ କକେଇ, ମୁଁ ଅନେକ କହିଲିଣି, ତମେ ଯାଅନି।
ହଁ। ଆରେ ପିଲା ଖଣ୍ଡକ ମୁଁ ଦେଖୁଛି, ଏତିକି କଥା କହିଲା ପରେ ମୁଁ କହିଲି ବୁଝିଥିବ ବୋଧେ।
ଏ ନାଇଁ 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 କକେଇ ଶୁଣ।
ପୁଣି ଦାସେ ଆଇଲେ ମୂଳରୁ ବା।
ନା ନା, ମତେ ସେ ପୋଲିସର ବାଡ଼ିଟାକୁ ବଡ଼ ଭୟ। ତା ଆଗରେ ସେ ଯୋଉ ଗୋବାଟା ଲାଗିଛି ଦେଖିଛ ଟି ପିତ୍ତଳର?
ମିଶ୍ର ଧାତୁ।
ମିଶ୍ର ଧାତୁ, ସେଇଥିରେ ଯଦି ଛେଚା ଖାଇବ ନା।
ମାନେ ମୁଁ ଗୋଟେ ପିତୃତୁଲ୍ୟ ଲୋକ।
ସିଏ କ'ଣ ଜାଣିଛନ୍ତି ତମେ ତାଙ୍କର ପିତୃତୁଲ୍ୟ?
ଆମ ବୟସଟା ଦେଖାଉନି, ମୋ ମୁହଁଟା କ'ଣ, ମୁଁ ତ 16 ବୟସା ଟୋକା ଭଳିଆ।
ମାଡ଼ ଆଗରେ ପିତୃ ମାତୃ କିଛି ନାହିଁ, ନେବେ ଜେଲରେ ଭର୍ତ୍ତି କରିବେ। ଏଥର ଅର୍ଡର ଲେଖା ହେଇଛି, ତମେ ଯାଅନି କକେ। ଏବେ ବା କହିଲ ଅତ୍ର ତତ୍ର ସର୍ବତ୍ର।
ମାନେ ପିତୃ ମାତୃ ଜାଣିଲା ପରେ ବି ସେ ମତେ ମାରିବେ?
ହଁ।
ତାହେଲେ ଏଗୁଡ଼ା ପିତୃ।
ନା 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 ନା, ସେଗୁଡ଼ା କୁହନି। ଶୁଣ, ଏବେ ବା କହିଲ ତମେ ଅର୍ଥ ତତ୍ର ସର୍ବତ୍ର। ତମେ ଏଇଠି ଡାକିଲେ ଜଗନ୍ନାଥ ଆସିବେ, ଯେମିତି ବାଲିରଥକୁ କରିଥିଲେ। ତମେ ବାଲିରଥ କରି ଜଗନ୍ନାଥଙ୍କୁ ଡାକୁନ, ଆମେ ବି ସ୍ୱଚକ୍ଷୁରେ ଦେଖିବୁ ଜଗନ୍ନାଥଙ୍କୁ, ଆମେ ଜାଣିବୁ ଯେ କକେଇ ଭଲ।
ହଁ ଜେଜେ, ରହିଯାଅ। ଗାଁରେ ରହିଯାଅ, ବେଟର ହବ ଗାଁରେ ଏଇଟା
ଏଠି କିଛି ହେଇପାରିବନି।
ହବ।
ଆମେ ଗୋଟେ ନୂଆ କ'ଣ ଗୋଟେ ପ୍ଲାନିଂ କରିବୁ ନା ଆଉ।
ନା ନା।
କିନ୍ତୁ ଆମେ
ଯିବୁ।
ଆଁ?
ପାନ ରଖ।
କକେଇ।
ତୁ ତ ଅଛି, ତମକୁ ଆମ ଶିକ୍ଷିତ ପିଲା ବୋଲି ଭାବୁଥିଲି, ଗୋଟେ ଭଗବାନଙ୍କର ଭାବ ରସ ଯିଏ ବୁଝୁନାହିଁ ସେ ଭଳି। ଓ କିଏ?
ମୁଁ।
କ'ଣ ହେଇଛି?
ବୋଉ କହିଲା ଯେ ଯା ଡାକି ଆଣିବୁ।
ତୋ ବୋଉ କ'ଣ ଦୁନିଆ ଜାଣିଛି? ଜଗନ୍ନାଥଙ୍କ ପାଖକୁ ମୁଁ ଯାଉଛି, ତୋ ବୋଉର ଭାଗ୍ୟ ମାନେ ତା ଜାତକ ଉଇ ଲାଗିଲାଣି କି?
ମୁଁ ଆଉ କହିଲି ତୁ ପୁରୀ ଯିବୁନୁ।
ତୁ କିଏ ଲୋ? କାଲିକା ପିଲା ଆଜି ମୋ ଜାଗା ମୁହଁକୁ ମୁହଁକୁ ପିଟିବି ଜାଣିଛୁ ନା? ମତେ ତୋ ବାପା ବୋଉ କଥାବାର୍ତ୍ତା କରୁନା, ଇଏ ଚାଲି ଆଇଲା ନାତୁଣୀ ଖଣ୍ଡକ, ମତେ କହିଲା ବୁଢ଼ା ଯିବୁ।
ନା, ତୁ
ଏ ଖୁଡ଼ି ଯାହା କହିଲେ ସିଏ ସେୟା କହୁଛି ନା, ତାପରେ କାଇଁ ଗର ଗର ହଉଛୁ?
ପଳା ଘର, ଚାଲ ଆମେ ଚାଲିଲେ ପୁରୀ।
ଆରେ ଖୁଡ଼ି କଣ କହିଲେ? ଏ କକେଇ ବସ। ହଁ।
ପୁରୀ ଯା ନା, ଏତେ ଲୋକ ମନା କରୁଛନ୍ତି ଜାଣିପାରୁନୁ? ଯୋଉ କରୋନା ହେଇଛି, ରୋଗ, ପୋଲିସ ଅଛନ୍ତି, ଧରୁଛନ୍ତି।
କେହି ତ ଯିବେନି, କେହି ତ ଯିବେନି, ମୁଁ ଗଲେ କାହିଁ ମତେ ରୋଗ ହବ? ସମସ୍ତେ ସିନା ଗଲେ ରୋଗ ହବ।
କେବଳ ଶୁଣ।
ଆମେ ଦି ଜଣ ଯିବୁ। 50 ଜଣ ଯାଉଛ, ଆଉ 2 ଜଣ ମୁଁ ମିଶେଇ ପାରିବନି?
ନା, କେବଳ ସେବାୟତ ରଥ ଟାଣିବେ।
ପୋଲିସ ଯୋଉ 10,000 ରହୁଛନ୍ତି।
ପୋଲିସ ରଥ ଟାଣି ପାରିବେନି, କେବଳ ଶାସନ ପାଇଁ ସେମାନେ ଠିଆ ହେବେ।
ସେମାନେ ରହିଲେ ନା ନାଇଁ?
ବାଲକୋନିରେ ଠିଆ ହେଇକି ଦେଖିପାରିବନି।
ବଡ ଦାଣ୍ଡରେ ଆମେ ଠିଆ ହବୁ, ଖାଲି ଟିକେ ଦେଖିଦବୁ ରଥରେ ପଳେଇ ଆସିବୁ।
ନା, ବଡ ଦାଣ୍ଡକୁ ଏଲାଉ ନାହିଁ ପା।
ପୋଲିସ।
ସେପଟେ ବା ଖୁଡ଼ି ବି ମନା କଲାଣି, ତମେ ଶୁଣୁନ କାଇଁ ମ?
ଯା କହିବୁ ଜେଜ ଚାଲିଲା।
ଛୁଆଟା।
ଜେଜେ, ଶୁଣ। ତୁ ଯିବୁ ତ ପୁରୀ ଫାଇନାଲ? ଆଉ ତତେ ମୋ ରାଣ କେମିତି ପୁରୀ ଗଲୁ ଯା।
ଯା।
ରାଣ ରାଣ ଲୋ।
ଯା।
ତୁ ଗଲେ ମୁଁ ମରିଯିବି। ଯା।
ଚପ୍, ମତେ ବି ଜାଣିଛୁ ନା, ଗୋଟେ ଛୋଟ ପିଲାଟା ଗୋଟେ, ତୁ ତତେ କଣ ଆଇବୁ ରାଣ ଫାଣ ମରିଯିବୁ କଣ? ଇ ଗୋଟେ ପୁଣ୍ୟ କାମରେ ଯାଉଛି, ତୁ ଏମିତିଆ କଥା କହିବୁ?
ତୁ ଯାଉନୁ, ତୁ ଯା। ହଁ ଯା, ମୁଁ ଯଦି ନ ମରିଛି କହିବି।
ତତେ ଗୋଟେ ଭଲ ପାଇ ବୋଲି ତୁ ଗୋଟେ ଫାଇଦା ନଉଛୁ।
ସରକାରକୁ ମୁଁ ଡରୁ ନାହିଁ, ବଟ୍ ତତେ ମୁଁ ବହୁତ ଭଲ ପାଏ।
ନାଇଁ ନାଇଁ।
ଆଉ ଛାଡ଼, ମୁଁ ଯିବି ନାହିଁ ଆଉ। ଅଛି ଏମିତି କଥାବାର୍ତ୍ତା କରିବୁନି ଆଉ ଫର୍ଦର ଟାଇମ୍।
ହଁ, ନାତୁଣୀ ରାଣ ପକେଇଦେଲା, ଏବେ ଚମକି ଗଲ ନାଇଁ କି? ପ୍ରଶାସନ ଏତେ ରାଣ ପକଉଛି, କାହିଁ ଚମକୁନ?
ପ୍ରଶାସନ କୋଉଦିନ ଆସି ନବୀନ ପଟ୍ଟନାୟକ ମତେ ରାଣ ପକେଇଛି ନା ମୋଦି ରାଣ ପକେଇଛି?
ନା, ମାନ୍ୟବର ଉଚ୍ଚ ନ୍ୟାୟାଳୟ ବି ଏଇ କଥା କହିଛି। ତେଣୁ ଏତେ କଥା, ଏତେ କଟକଣା ସତ୍ତ୍ୱେ ତମେ ଯୋଉ ଦି କକେଇ ବାହାରିଥିଲ।
ମୁଡରେ ଆଇଥିଲୁ, ମୁଡଟା ଭାଙ୍ଗିଦେଲା ଏଇନା।
ମୁଡ ଏଇଠି ତିଆରି ହବ କକେଇ, ଏଇଠି ତିଆରି କରିବେ, ଏଇଠି ବାଲି ରଥ ହବ, ଏଇଠି ଜଗନ୍ନାଥ ଆସିବେ କକେଇ।
ହେ ଜଗତର ନାଥ ପ୍ରଭୁ ଜଗନ୍ନାଥ, ତମକୁ ଭକ୍ତ ବଳିଆ ଡାକିଥିଲା ସମଗ୍ର ବେଳାଭୂମିରେ ବାଲିରେ ରଥ ତିଆରି କରି ତମେ ଯଦି ତାରି ଭିତରକୁ ଆସିଥିଲ, ଆଜି ଗୋଟେ ଅସୁବିଧା ପଡ଼ିଛି ଜଗତ ଭିତରେ। ଆମେ ଏ ଭକ୍ତ ଶ୍ରଦ୍ଧାଳୁ ତମ ପାଖକୁ ଯାଇ ପହଞ୍ଚି ପାରୁନାହୁଁ ପ୍ରଭୁ। ଆମେ ଯେଉଁ ଯେଉଁ ରଥରେ ଆମ ମନ
କକେଇ, ଚପଲଟା କାଢ, ବସ।
ଆମ ମନ ରଥରେ।
ମନ ରଥରେ।
ହେ ଜଗନ୍ନାଥ, ତମେ ଆସି ନନ୍ଦିଘୋଷ କରି ତା ଉପରେ ବସିଯାଅ।
ଆୟ।
ଏ ଜୀବନ ରଥକୁ ତମେ ଏମିତି ଗଡ଼େଇ ନିଅ ପ୍ରଭୁ। ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ହଁ, ଯାହା ପାରିଗଲେ ଆଉ ଆମେ ପରା ଝିଅମାନେ କ'ଣ ରଥଯାତ୍ରା କରିବେ କହୁଛନ୍ତି, ଆଉ ଦେଖିବା।
ଆମ ରଥଯାତ୍ରାକୁ ଆସିବ ହେଲା, ଆମ ରଥ 200 ଟଙ୍କା ଫାଇନ ଦବୁ ହେଲା।
ଦେଖିଲେ ନା ସାର୍?
ମୋ ମନକୁ କରିଛି ନନ୍ଦୀ।
ଦେଖିଲେ ତ ସାର୍, ଆମେ ଏତେ ବୁଝେଇଲେ ବୁଝିଲାନି, ନାତୁଣୀଟି ଆସି କହିଦେଲା, ଏକାଥରେ ବୁଢା ରହିଲା।
ଏଟା ପାଇଆଟା।